ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ। ଆରପାରିରେ ପୂର୍ବତନ ରଣଜୀ କ୍ରିକେଟର ତଥା ବିସିସିଆଇ ରେଫରି ପ୍ରଶାନ୍ତ ମହାପାତ୍ର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ପ୍ରଶାନ୍ତ ମହାପାତ୍ର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରଶାନ୍ତ ମହାପାତ୍ର ହେଉଛନ୍ତି ରାଜ୍ୟସଭା ସାଂସଦ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ପୁଅ। ଗତ 9 ତାରିଖରେ ଆଖି ବୁଜିଥିଲେ ପ୍ରଶାନ୍ତଙ୍କର ବାପା ରଘୁନାଥ। ପ୍ରଶାନ୍ତଙ୍କର ଦେହାନ୍ତ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ସଚ୍ଚିଦାନନ୍ଦ ମହାନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଆସୁଛି, ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ। ଆରପାରିରେ ପୂର୍ବତନ ରଣଜୀ କ୍ରିକେଟର ତଥା ବିସିସିଆଇ ରେଫରି ପ୍ରଶାନ୍ତ ମହାପାତ୍ର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ପ୍ରଶାନ୍ତ ମହାପାତ୍ର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ମୁଁ ଦୁଃଖର ସହିତ ଘୋଷଣା କରୁଛି ଯେ ଆମ ଯୋଉ ଟିମ୍ ଗଠିତ ହେଇଥିଲା, ତାଙ୍କର ଶତ ଚେଷ୍ଟା ସତ୍ତ୍ୱେ ପ୍ରଶାନ୍ତ ବାବୁଙ୍କର ଆଜି ସକାଳେ 7:51 ସମୟରେ ଦେହାନ୍ତ ହେଇଯାଇଛି। ସେ ଗୁଡ଼ାଏ ଦିନ ଥିଲେ, ତାଙ୍କର ବର୍ତ୍ତମାନ ଆମର ରେସ୍ପିରେଟରୀ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ବାକି ଟିମ୍ର ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଥିଲା, କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କର ଦେହାନ୍ତ ହେଇଯାଇଛି ଆଜି ସକାଳେ 7:51 ସମୟରେ।
କରିବା ଆମ ସହିତ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅରିନ୍ଦମ, କିଭଳି ଭାବରେ କ'ଣ ବର୍ତ୍ତମାନ ସୂଚନା ରହୁଛି ଏ ନେଇକି, କିଭଳି ଭାବରେ ତାଙ୍କର ଦେହାନ୍ତ ହେଲା, କ'ଣ ହୋଇଥିଲା ଏକ୍ଜାକ୍ଟଲି?
ନିଶ୍ଚିତ ଭାବରେ ଦୁଃଖଦ ଖବର କହିବାକୁ ଗଲେ ଅତ୍ୟୁକ୍ତି ହେବନି ସ୍ନିଗ୍ଧା। ଆମେ ଯଦି କହି ରଖିବା, କିଛି ଦିନ ତଳେ ତାଙ୍କ ପିତା ସାଂସଦ ରଘୁନାଥ ମହାପାତ୍ରଙ୍କର ସେଇ ଏମ୍ସରେ ମୃତ୍ୟୁ ହୋଇଥିଲା। ଆଜି ଯଦି ଆମେ କହି ରଖିବା, ତାହେଲେ ଆଜି ଭୁବନେଶ୍ୱର ଏମ୍ସରେ ସକାଳ 7:51 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସିଧା ସିଧା କହିବାକୁ ଗଲେ ରଣଜୀ କ୍ରିକେଟ ଖେଳାଳି ପ୍ରଶାନ୍ତ ମହାପାତ୍ର ତାଙ୍କ ଇନିଂସ ଶେଷ କରି ଆଜି ଚାଲି ଯାଇଛନ୍ତି। ଏବଂ ଆମେ ଯଦି କହି ରଖିବା, ତାହେଲେ ଓଡ଼ିଶା ରଣଜୀ ଦଳର ଜଣେ ବିଶିଷ୍ଟ ଖେଳାଳି ଥିଲେ ଏବଂ ତାଙ୍କୁ ରେସ୍ପିରେଟୋରୀ ଆଇସିୟୁରେ ରଖାଯାଇଥିଲା ଏମ୍ସରେ, ଯୋଉଠିକି ତାଙ୍କୁ ପ୍ରଥମେ ସେ କରୋନାରେ ସଂକ୍ରମିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କରୋନାରୁ ମୁକ୍ତ ହୋଇଥିଲେ ଏବଂ ତାଙ୍କ ରିପୋର୍ଟ ନେଗେଟିଭ ମଧ୍ୟ ଆସିଥିଲା। ତେଣୁକରି ଯୋଉ ଟିମ୍ ତାଙ୍କୁ ଚିକିତ୍ସା କରୁଥିଲା, ସେମାନେ ମଧ୍ୟ ଉତ୍ସାହିତ ଥିଲେ, ଯୋଉଭଳି ଢଙ୍ଗରେ ତାଙ୍କର ଉନ୍ନତି ପରିଲକ୍ଷିତ ହେଲା ସ୍ୱାସ୍ଥ୍ୟାବସ୍ଥାରେ। କିନ୍ତୁ ହଠାତ୍ ଯୋଉଭଳି ଭାବରେ ତାଙ୍କର ଅବନତି ଘଟିଲା ଏବଂ ଆଜି ସକାଳ 7:51 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯଦି ପ୍ରଶାନ୍ତଙ୍କ କଥା କହି ରଖିବା, ତାହେଲେ ଜଣେ ଅମାୟିକ ଏବଂ ନିଷ୍ଠାପର ଯୁବକ ଭାବରେ ସେ ସମସ୍ତଙ୍କ ନିକଟରେ ପରିଚିତ ଥିଲେ, ମିଷ୍ଟଭାଷୀ ଥିଲେ, ସମସ୍ତଙ୍କର ଅତି ପ୍ରିୟ ଥିଲେ ଏବଂ ବର୍ତ୍ତମାନ ସମୟରେ ସେ ବିସିସିଆଇର ରେଫରି ଭାବେ କାର୍ଯ୍ୟ କରୁଥିଲେ। ତେଣୁକରି ଯଦି ଆମେ କହି ରଖିବା, ତାହେଲେ ପ୍ରଶାନ୍ତଙ୍କ ବିୟୋଗରେ କେବଳ ରଘୁନାଥ ମହାପାତ୍ରଙ୍କର ପରିବାର ଲୋକ କିମ୍ବା ତାଙ୍କର ସମ୍ପର୍କୀୟ ନୁହନ୍ତି, କ୍ରିକେଟ ଖେଳ ପ୍ରତି ଯୋଉମାନେ କ୍ରିକେଟ ଖେଳ ପ୍ରତି ଓଡ଼ିଶାରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ମନରେ ଏକ ପ୍ରକାର ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ଅବଶ୍ୟ ଖବର ସେତେଟା ପ୍ରସାରିତ ହୋଇନାହିଁ, ତଥାପି ଯୋଉମାନେ ଖବର ପାଇଲେଣି, ସ୍ନିଗ୍ଧା, ଆମେ କହି ରଖିବା ସମସ୍ତଙ୍କ ମନରେ ସେଇ ମହାମାରୀ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଜୀବନ ଛଡାଇ ନେଉଛି, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏବଂ ସେପଟେ ଯଦି କହି ରଖିବା ସ୍ନିଗ୍ଧା, ତାହେଲେ ପ୍ରଥମେ ସାଂସଦ ରଘୁନାଥ ମହାପାତ୍ରଙ୍କର କିଛି ଦିନ ତଳେ ଦେହାନ୍ତ ହୋଇଥିଲା, ତାପରେ ତାଙ୍କ ସାନ ପୁଅ ପ୍ରଶାନ୍ତ ମହାପାତ୍ର ବର୍ତ୍ତମାନ ଆଜି 7:51 ସମୟରେ ଚାଲି ଯାଇଛନ୍ତି। ସେପଟେ ଯଦି କହି ରଖିବା, ତାହେଲେ ଯଶୋବନ୍ତ ମହାପାତ୍ର ଯିଏ ଅଛନ୍ତି ତାଙ୍କର ବଡ ପୁଅ, ସିଏ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଏମ୍ସରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ତେବେ ଯାହା ଆପଣ ସୂଚନା ଦେଉଥିଲେ ଅରିନ୍ଦମ କି ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଷ୍ଟେବଲ କଣ୍ଡିସନକୁ ଆସୁଥିଲା, କିନ୍ତୁ ହଠାତ୍ ଅବନତି ଦେଖାଗଲା ସ୍ୱାସ୍ଥ୍ୟାବସ୍ଥାରେ। କ'ଣ ହୋଇଥିଲା, କ'ଣ ଅସୁବିଧା ହେଲା, କ'ଣ ଡାକ୍ତର ଏନେଇକି କହିଥିଲେ?
ସେ ସମ୍ପର୍କରେ ବର୍ତ୍ତମାନ ସେଭଳି ଭାବରେ ସ୍ପଷ୍ଟ ସୂଚନା କିଛି ମିଳିନଥିବା ବେଳେ ବର୍ତ୍ତମାନ ଯାହା ଏମ୍ସ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସଚିଦାନନ୍ଦ ମହାନ୍ତି ଯୋଉ ସୂଚନା ଦେଇଛନ୍ତି, ତାଙ୍କୁ ବର୍ତ୍ତମାନ ରେସ୍ପିରେଟୋରୀ ଆଇସିୟୁରେ ସିଏ ଥିଲେ ଏବଂ କିଛି ସେ ଯେତେବେଳେ ଆସିଥିଲେ ଏମ୍ସକୁ ଗତ ଏପ୍ରିଲ 21 ତାରିଖରେ ସିଏ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ହେଇଥିଲେ ଏବଂ କୋଭିଡ ସଂକ୍ରମିତ ହେଲା ପରେ ଭର୍ତ୍ତି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏବଂ ଯେତେବେଳେ ଗତ କିଛି ଦିନ ତଳେ ତାଙ୍କର RTPCR test କରାଯାଇଥିଲା, ସେତେବେଳେ ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ ଆସିଥିଲା। ତଥାପି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଗୁରୁତର ଥିଲା ଏବଂ ତେଣୁକରି ତାଙ୍କୁ ଆଉ ଥରେ ଆଇସିୟୁରେ ରଖାଯାଇଥିଲା। ପ୍ରଥମେ ସେ ଭେଣ୍ଟିଲେଟର ଥିଲେ। ଆମେ ଯଦି କହି ରଖିବା ସ୍ନିଗ୍ଧା, ତାହେଲେ ଯେହେତୁ ସେ କୋଭିଡ ସଂକ୍ରମଣରୁ ତାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା, ତେଣୁକରି ଡାକ୍ତରମାନେ ଟିକେ ଆଶାବାଦୀ ଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆଉ ଟିକେ ଉନ୍ନତି ହେଇପାରିବ, ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ହେଇପାରିବ ଏବଂ ସେ ସୁସ୍ଥ ହେଇପାରିବେ। ତଥାପି ଯେଭଳି ଭାବରେ ତାଙ୍କର ଚିକିତ୍ସା କରାଯିବା କଥା, ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲା, କିନ୍ତୁ ସବୁ ଶତ ଚେଷ୍ଟା ସତ୍ତ୍ୱେ ଏକ ପ୍ରକାର ବିଫଳ ହେଇଥିଲେ ସେମାନେ ପ୍ରଶାନ୍ତ ବାବୁଙ୍କୁ ରକ୍ଷା କରିବାରେ, ତାଙ୍କ ଜୀବନ ରକ୍ଷା କରିବାରେ। ଏବଂ ଆଜି ସକାଳ 7:51 ସମୟରେ ପ୍ରଶାନ୍ତ ବାବୁ ଯେତେବେଳେ ତାଙ୍କର ଆଉ କିଛି ଆଶା କରାଯାଇ ନଥିଲା, ଆଉ କିଛି ଚେଷ୍ଟା ବିଫଳ ହେଇଥିଲା ସମସ୍ତ ଚେଷ୍ଟା, ତାପରେ ତାଙ୍କୁ ଏକ ପ୍ରକାର ମୃତ ଘୋଷଣା କରାଯାଇଥିଲା ଭୁବନେଶ୍ୱର ଏମ୍ସରେ। ଯେହେତୁ ତାଙ୍କର ରିପୋର୍ଟ ନେଗେଟିଭ ଆସିଥିଲା ଏବଂ ବର୍ତ୍ତମାନ ଏମ୍ସ କର୍ତ୍ତୃପକ୍ଷ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଯୋଗସୂତ୍ରରେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ନିୟମ ଅନୁଯାୟୀ ତାଙ୍କ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଯାହା ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ଅରିନ୍ଦମ ଦାସ, ଚିଫ୍ ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଛି, ଯାହା ବର୍ତ୍ତମାନ ଦୁଃଖଦ ଖବର ଆସିକି ପହଞ୍ଚୁଛି। ପୂର୍ବତନ ରଣଜୀ କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ଏନେଇକି ମେଡିକାଲ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି।